ହିନ୍ଦୁ ଧର୍ମରେ କଣ ରହିଛି ସ୍ନାନର ମହତ୍ୱ ଓ କେଉଁ ସ୍ନାନ ଜୀବନରେ ଆଣିଥାଏ ସୁଖ ସମୃଦ୍ଧି? ହିନ୍ଦୁ ମାନ୍ୟତା ଅନୁସାରେ ସ୍ନାନର ଅନେକ ମହତ୍ୱ ରହିଛି। ମାନ୍ୟତା ରହିଛି ଯେ ସ୍ନାନ ବିନା କୌଣସି କାର୍ଯ୍ୟରେ ସିଦ୍ଧି ଲାଭ ହୋଇନଥାଏ। ଏହି ସ୍ନାନକୁ ନେଇ ଧର୍ମଶାସ୍ତ୍ରରେ ବିଶେଷ ବିଧି ରହିଛି। ଏହାଛଡ଼ା ସ୍ନାନର ଚାରି ପ୍ରକାର ବର୍ଣ୍ଣନା ମଧ୍ୟ ଧର୍ମଗ୍ରନ୍ଥରେ ରହିଛି। ସ୍ନାନ ଦ୍ୱାରା ମନୁଷ୍ୟର ଶରୀର ଓ ଆତ୍ମାର ଶୁଦ୍ଧି ହୋଇଥାଏ ବୋଲି କୁହାଯାଇଛି। ଆଜି ଆସନ୍ତୁ ଜାଣିବା କେଉଁ ସ୍ନାନର କ'ଣ ମହତ୍ୱ ରହିଛି ଓ କେଉଁ ସ୍ନାନ ଶ୍ରେଷ୍ଠ ସ୍ନାନ ଅଟେ। ବ୍ରହ୍ମ ସ୍ନାନ। ବ୍ରହ୍ମ ସ୍ନାନ ପ୍ରାତଃ କାଳର 4ଟାରୁ 5ଟା ମଧ୍ୟରେ କରାଯାଇଥାଏ। ଏହାକୁ ମୁନି ସ୍ନାନ ଓ ଋଷି ସ୍ନାନ ମଧ୍ୟ କୁହାଯାଇଥାଏ, ଅର୍ଥାତ୍ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରାଯାଇଥାଏ। ଶାସ୍ତ୍ର ଅନୁସାରେ ବ୍ରହ୍ମ ସ୍ନାନ କରିବା ଦ୍ୱାରା ବଳ ବୃଦ୍ଧି, ବିବେକ, ସୌନ୍ଦର୍ଯ୍ୟ ଓ ସ୍ୱାସ୍ଥ୍ୟରେ ଉନ୍ନତି ହୋଇଥାଏ। ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଦେବସ୍ନାନ। ସୂର୍ଯ୍ୟ ଉଦୟ ପୂର୍ବରୁ ବା ସୂର୍ଯ୍ୟ ଉଦୟ ସମୟରେ 5ଟାରୁ 6ଟା ମଧ୍ୟରେ ପବିତ୍ର ନଦୀରେ କରାଯାଉଥିବା ସ୍ନାନ କିମ୍ବା ପବିତ୍ର ନଦୀକୁ ସ୍ମରଣ କରି କରାଯାଉଥିବା ସ୍ନାନକୁ ଦେବସ୍ନାନ କୁହାଯାଏ। ମାନ୍ୟତା ଅନୁସାରେ ଦେବସ୍ନାନ ଜୀବନରେ ଯଶ, କୀର୍ତ୍ତି, ଧନ ବୈଭବ ଓ ସୁଖ ଶାନ୍ତି ଆଣିଥାଏ। ମାନବ ସ୍ନାନ। ଯେଉଁ ସ୍ନାନ ସକାଳ 6ଟାରୁ 8ଟା ମଧ୍ୟରେ କରାଯାଏ, ତାହାକୁ ମାନବ ସ୍ନାନ କୁହାଯାଇଥାଏ, ଯାହାକୁ ସାଧାରଣ ଭାବରେ ପ୍ରାୟ ସମସ୍ତେ କରିଥାନ୍ତି। ମାନବ ସ୍ନାନ ଦ୍ୱାରା ମନରେ ଓ ଜୀବନରେ ସକାରାତ୍ମକ ଭାବନା ଭରିଥାଏ। ଦୈନିକ କାର୍ଯ୍ୟ କରିବାରେ ଇଚ୍ଛା ଶକ୍ତି ବୃଦ୍ଧି ପାଇଥାଏ। ରାକ୍ଷସୀ ସ୍ନାନ। ସକାଳୁ ଅଗାଧୁଆ ଭାବରେ ଭୋଜନ ପରେ ଯେଉଁ ସ୍ନାନ କରାଯାଏ, ତାହାକୁ ରାକ୍ଷସୀ ସ୍ନାନ କୁହାଯାଇଥାଏ। ଧର୍ମଶାସ୍ତ୍ର ଅନୁସାରେ ରାକ୍ଷସୀ ସ୍ନାନ ଦ୍ୱାରା ବ୍ୟକ୍ତି ଜୀବନରେ ଦରିଦ୍ରତା ବାସ କରିଥାଏ। ଧନ ହାନି ହେବା ସହିତ କ୍ଲେଶ ଓ ଦୁଃଖ ବୃଦ୍ଧି ହୋଇଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।